ନମସ୍କାର, ଆଜି ମୁଁ ତିଆରି କରୁଛି ଫ୍ରାଏଡ୍ ରାଇସ୍, ଯେଉଁଟାକି ରେଷ୍ଟୁରାଣ୍ଟ ଟାଇପ୍ର ତ ନୁହଁ, କିନ୍ତୁ ଘରେ ଆପଣମାନେ ଇଜିଲି ଏହାକୁ ତିଆରି କରିବେ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ, ଗ୍ୟାରେଣ୍ଟି। ଆପଣମାନଙ୍କ ଘରେ ତ ପନିପରିବା ସବୁ ଶୀତ ଦିନମାନଙ୍କରେ ବହୁତ ପ୍ରକାର ଭେଜିଟେବଲ୍ସ ମିଳେ, ତ ଏହିପରି ଭାବରେ ଆପଣମାନେ ବହୁତ ସହଜରେ ଫ୍ରାଏଡ୍ ରାଇସ୍ ଘରେ ତିଆରି କରିପାରିବେ। ସେଥିପାଇଁ ମୁଁ ଏ ରେସିପି ଆପଣମାନଙ୍କୁ ସେୟାର କରୁଛି। ଯଦି ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟ କରିବେ। ମୁଁ ଏବେ ସଜେଇ ଦେଇଛି। ଏଇଟାକୁ ଦେଖିକି ଆପଣମାନେ ଜାଣିପାରୁଥିବେ, ନିଶ୍ଚୟ ଭାବରେ ଏଇଟା ଟେଷ୍ଟି ବହୁତ ଲାଗିବ। ଚାଲନ୍ତୁ ରେସିପି ଦେଖିବା, ତିଆରି କରିବା। ତା ଆଗରୁ ଚ୍ୟାନେଲକୁ ମୋର ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଫୁଲ୍ ଦେଖିବେ। ଏ ଫ୍ରାଏଡ୍ ରାଇସ୍ ତ ଆପଣମାନେ ଦେଖିଗଲେ। ମୁଁ ଏହା ପାଇଁ ନେଇଛି ବିନ୍ସ ନେଇଛି, କ୍ୟାରେଟ୍ ନେଇଛି, କ୍ୟାବେଜ୍ ନେଇଛି, କଲିଫ୍ଲାୱାର ନେଇଛି, ଆଉ କିଛି ସିମଲା ମିର୍ଚ ନେଇଛି, କିଛି କଞ୍ଚା ଲଙ୍କା, କିଛି ପିଆଜ। ମୁଁ ଏଇଠି ଆପଣମାନଙ୍କୁ ସବୁ କହି ରଖୁଛି। ତାପରେ କିଛି ଅଜିନୋମୋଟୋ ବି ଆପଣମାନେ ନିଅନ୍ତୁ, ବହୁତ ଟେଷ୍ଟି ଲାଗିବ। ମୁଁ ପକେଇନି, ଆପଣମାନେ ନିଶ୍ଚିତ ଭାବରେ ପକାନ୍ତୁ। ତ ଏଇଠି ମୁଁ କିଛି ଭାତ ନେଇଛି, ବାସୁମତୀ ରାଇସ୍, ଯେଉଁଟାକି ପୁରା ଆପଣମାନେ ଟିକେ ଲୁଣ ଆଉ ଟିକେ ତେଲ ପକାଇକି ଏହାକୁ ତିଆରି କରିକି ରଖିନିଅନ୍ତୁ। ଗରମ ମସଲା ପକାଇବେ ନାହିଁ। ଗରମ ମସଲା ପକାଇଦେଲେ ଏଇଟା ପୁଲାଉ ହେଇଯିବ। ତ ସେଥିପାଇଁ ଫ୍ରାଏଡ୍ ରାଇସ୍ ପାଇଁ କେବଳ ଭାତ ସାଙ୍ଗରେ ଲୁଣ ଆଉ ତେଲ ଆଡ଼୍ କରିକି କରିନିଅନ୍ତୁ ଭାତଟା। ତାପରେ ମୁଁ ଏଇଠି ନେଇଛି ଦେଖନ୍ତୁ, ପିଆଜ, ବିନ୍ସ, ସିମଲା ମିର୍ଚ, ଆଉ ନେଇଛି ମଟର, କ୍ୟାବେଜ୍, କଲିଫ୍ଲାୱାର, କ୍ୟାରେଟ୍, ଆଉ କିଛି ନେଇଛି କଟା କଞ୍ଚା ଲଙ୍କା। ବିନ୍ସକୁ ମୁଁ ଏମିତି ପତଳା ପତଳା କାଟିକି ରଖିଛି। ଆପଣମାନେ ବି ଏଇ ଟାଇପ୍ର କାଟନ୍ତୁ, ବହୁତ ଭଲ ଦେଖାଯାଏ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଏବେ କ୍ୟାବେଜ୍ ସବୁକୁ ମୁଁ ଛୋଟ ଛୋଟ କାଟି ନେଇଛି। ଆପଣମାନେ ବି ଏମିତି ପ୍ରିପେୟାର କରିକି ରଖିନିଅନ୍ତୁ। ଏବେ ଚାଲନ୍ତୁ ଗୋଟେ କଢ଼ାଇ ଗରମ କରିନେବେ। ଆମେ ଏଥିରେ ଫାର୍ଷ୍ଟ ତେଲ ନେଇନେବା କିଛି। ଯେହେତୁ ଫ୍ରାଏଡ୍ ରାଇସ୍ ତିଆରି କରିବା, ଟିକେ ତେଲ ବେଶୀ ପକାଇ ନେବା ଆଉ କଢ଼ାରେ ଏମିତି ଚାରିପାଖରେ ଏମିତି ବୁଲେଇ ଦେବା। ଏବେ ତେଲକୁ ଗରମ କରିନେବା, ଟିକେ ଜିରା ପକାଇ ନେବା। ଜିରା ସଙ୍ଗେ ସଙ୍ଗେ ଏଠି ନେବା ପିଆଜ, କଟା ହେଇଥିବା ଛୋଟ କଟା ଯାଇଥିବା କଞ୍ଚା ଲଙ୍କା। ଏସବୁ ଟିକେ ଫ୍ରାଏ କରିବେ, ବହୁତ କମ୍ ସମୟ ପାଇଁ ଫ୍ରାଏ କରନ୍ତୁ, ଯେମିତି ଏସବୁ କଞ୍ଚା ହିଁ ରହିବ। ତାପରେ ଏଇଠି ପକାଇ ନିଅନ୍ତୁ, ଯେଉଁଟାକି ଟାଇମ୍ ଲାଗିବ ସିଝିବାକୁ, ସେଇ ପରିବାକୁ ଫାର୍ଷ୍ଟ ପକାନ୍ତୁ। ବିନ୍ସ ପକାଇ ନେବେ, ମଟର ପକାଇ ନେବେ, ତା ସାଙ୍ଗରେ କଲିଫ୍ଲାୱାର ବି ପକାଇ ନିଅନ୍ତୁ। କଟା ଯାଇଥିବା ଫୁଲକୋବି ଆଉ କ୍ୟାରେଟ୍ ସବୁଠୁ ପଛରେ ପକାଇ ନିଅନ୍ତୁ। ଏଇସବୁ ଜିନିଷ ଟିକେ ଟାଇମ୍ ଲାଗେ ସିଝିବାକୁ ଆଉ ଟିକେ କ୍ରଞ୍ଚ ରହିବ, କିନ୍ତୁ ସିଝିଯିବ। ଯେମିତିକି ପାଟିକୁ ଟିକେ ଆପଣମାନେ ଖାଇଲେ ପୁରା ଏକଦମ ମେଲ୍ଟ ହେଇଗଲା ପରି ସିଝିବନି, ଟିକେ କଞ୍ଚା କଞ୍ଚା ଥିବ। ସେଥିପାଇଁ ଫ୍ରାଏଡ୍ ରାଇସ୍ ବହୁତ ଭଲ ଟେଷ୍ଟି ଲାଗେ। ଚାଲନ୍ତୁ ଏବେ ଭାଜି ନେବା ଏହାକୁ 1ରୁ 2 ମିନିଟ୍। ଲୁଣ ଟିକେ ପକାଇ ନେବା, ଆଡ଼ଜଷ୍ଟ କରିନେବା ପନିପରିବାକୁ। ତାପରେ ଏଇଠି ଟିକେ କୁଟା ଯାଇଥିବା ଗୋଲମରିଚ ପକାଇକି ଭଲ କରି ଟିକେ ମିଶାଇ ଦିଅନ୍ତୁ। କିଛି ସମୟ ଏହାକୁ ଆପଣମାନେ ମିଶାଇ ଦିଅନ୍ତୁ ପୁରା ହାଇ ଫ୍ଲେମ୍ରେ। ଏମିତି ମିଶାଇ ସାରିଲା ପରେ ଏଠି ପକାଇ ନିଅନ୍ତୁ ସିମଲା ମିର୍ଚ। ପୁରା ଲାଷ୍ଟରେ ପକାଇବେ। ଏହା ବହୁତ କଞ୍ଚା ରହିଲେ ବହୁତ ଭଲ ଲାଗେ, ମାନେ ହାଲକା ଭାବରେ ଟିକେ ଗରମ ହେଇଗଲେ ସିମଲା ମିର୍ଚ ହେଇଯିବ ଆପଣଙ୍କର ଭଜା। ତାପରେ ପକାଇ ନିଅନ୍ତୁ କ୍ୟାବେଜ୍, ଛୋଟ କଟା ଯାଇଥିବା ପତ୍ରକୋବି। ଏହାକୁ ଆପଣମାନେ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିଦିଅନ୍ତୁ, ସେ ବି ବହୁତ ହାଇ ଫ୍ଲେମ୍ରେ କରିବେ। ଏବେ ସବୁକୁ ମିଶାଇ ଦିଅନ୍ତୁ। ଆଗରୁ ଆମେ ଲୁଣ ପକାଇ ଦେଇଥିଲେ। ଏବେ ଚାଲନ୍ତୁ ଭାତକୁ ସବୁ ଆମେ ପକାଇ ନେବା। ଏବେ ଭାତ ପକାଇକି ଆପଣମାନେ ମିଶାଇ ଦିଅନ୍ତୁ। ଏଇଠି ମୁଁ କିଛି ବି ଆଡ଼୍ କରିନି, ଯେଉଁଟାକି ଆମର ଭିନେଗାର ଆଡ଼୍ କରାଯାଏ, ସୋୟା ସସ୍, ଏମିତି ସବୁ କେତେ ଭେରାଇଟିର ଫ୍ରାଏଡ୍ ରାଇସ୍ ଅଛି। ମୁଁ ଏଇଟାକୁ ସାଧା ଆମ ଘରେ ଯେମିତି ତିଆରି ପ୍ରିପେୟାର ହୁଏ, ସେଇଟାକୁ ଦେଖେଇଛି ଆପଣମାନଙ୍କୁ। ଆଉ ଏଇଠି ଆପଣମାନେ ଚାହିଁଲେ ଟିକେ ଅଜିନୋମୋଟୋ ପକାଇ ନେବେ। ଯେତେବେଳେ ଲୁଣ ଏଇଠି ଟିକେ ପକାଇକି ମିଶାଇ ନିଅନ୍ତୁ। ଆଗରୁ ଆମେ ପରିବାରେ ବି ପକାଇଥିଲେ, ଭାତ କଲାବେଳେ ବି ମୁଁ ପକାଇଥିଲି ଟିକେ ଲୁଣ। ତ ଏବେ ହାଲକା ଭାବରେ ଲୁଣ ମିଶାଇକି ମୁଁ କିଛି ସମୟ ଏହାକୁ ଫ୍ରାଏ କରିନେଇଥିଲି। ଏବେ ଆମର ରେଡ଼ି ହେଇଗଲା ଫ୍ରାଏଡ୍ ରାଇସ୍। ଆପଣମାନଙ୍କର ବହୁତ ଟେଷ୍ଟି ଲାଗିବ, ଏମିତି ଭାବରେ ଆପଣମାନେ ତିଆରି କରନ୍ତୁ। ଏବେ ପ୍ଲେଟ୍ରେ କାଢ଼ି ନିଅନ୍ତୁ, ଦହି ରାଇତା ସାଙ୍ଗରେ ଏହାକୁ ସର୍ଭ କରନ୍ତୁ। ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆପଣମାନେ ଏଠି ଦେଖିପାରୁଥିବେ କେତେ ବଢ଼ିଆ ଟେଷ୍ଟି ହେଇଛି। Thanks for watching.